ପଞ୍ଚାୟତ ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ ଚାଲିଛି। ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। କୋଭିଡ ଯୋଗୁଁ ସବୁ ଦଳରୁ ଜଣେ ଲେଖାଏଁ ପ୍ରତିନିଧି ସାମିଲ ହୋଇଛନ୍ତି। ଏବେ ନିର୍ବାଚନକୁ କିଭଳି ଅବାଧ ମୁକ୍ତ କରାଯାଇପାରିବ, ସେ ନେଇ ଆଲୋଚନା ହେଉଛି ସର୍ବଦଳୀୟ ବୈଠକରେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ସର୍ବଦଳୀୟ ବୈଠକ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଯଯାତି, ବୈଠକ ଆରମ୍ଭ ହୋଇସାରିଛି, କ'ଣ ବୈଠକ ଆଜି ରହୁଛି, ରୂପରେଖ ବୈଠକର ରହୁଛି ଏବଂ ବୈଠକରେ ସମସ୍ତ ଦଳର ଜଣେ ଲେଖାଏଁ ପ୍ରତିନିଧି ଯୋଗ ଦେଇଛନ୍ତି, କେମିତି ବୈଠକକୁ ଦେଖୁଛନ୍ତି, କ'ଣ ବର୍ତ୍ତମାନ ଆଲୋଚନା ଚାଲିଛି?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ। ମୁଖ୍ୟତଃ ବୈଠକରେ ଯଦି କହିବେ, କୋଭିଡ଼ର ସଂକ୍ରମଣକୁ ବୃଦ୍ଧିରେ ନଜରରେ ରଖିକି ବର୍ତ୍ତମାନ ନିର୍ବାଚନ ପ୍ରଚାର କଥା କୁହନ୍ତୁ, ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କଥା କୁହନ୍ତୁ ବା ଭୋଟିଂ, ଏଇ ଯେଉଁ ତିନୋଟି ପ୍ରୋସିଡ଼ିଓର ଅଛି, ଏ ତିନୋଟି ପ୍ରୋସିଡ଼ିଓରକୁ କିପରି କୋଭିଡ଼ କଟକଣାରେ କରାଯାଇପାରିବ ଏବଂ ତା ସହିତ ଭର୍ଚୁଆଲ ଡିଜିଟାଲକୁ କିପରି ବେଶୀ ଆଡପ୍ଟ କରାଯାଇପାରିବ, ସେ ବାବଦରେ ନିଶ୍ଚିତ ଭାବରେ ଆଲୋଚନା ଚାଲିଛି। ଏବଂ ଯେକୌଣସି ମୁହୂର୍ତ୍ତରେ ରାଜ୍ୟ ନିର୍ବାଚନ କମିଶନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା କରିବାର ସମ୍ଭାବନା ରହିଛି। ତେଣୁ ଆଜିକାର ବୈଠକକୁ ସେ ଦୃଷ୍ଟିକୋଣରୁ ଗୁରୁତ୍ୱ ଦିଆଯାଉଛି। ପଞ୍ଚାୟତକୁ କିପରି ମୁକ୍ତ ଅବାଧ କରାଯାଇପାରିବ, ଯେହେତୁ ଏକ ଗାଁ ଗଣ୍ଡାର ନିର୍ବାଚନ, ଗାଁ ଗାଁରେ ପ୍ରାର୍ଥୀ ହେବେ ସରପଞ୍ଚ ପାଇଁ, ୱାର୍ଡ଼ ମେମ୍ବର ପାଇଁ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପାଇଁ। ପାଖାପାଖି 2 କୋଟି 80 ଲକ୍ଷ ଭୋଟର ଏଥର ମତଦାନ କରିବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ। ତେଣୁ ଗାଁ ଗଣ୍ଡାରେ କିପରି ଭିଡ଼ ନ ଜମିବ, ସେସବୁ ଉପରେ ନିଶ୍ଚିତ ଭାବେ ରାଜନୈତିକ ଦଳମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ରାଜନୈତିକ ଦଳଗୁଡ଼ିକ ମଧ୍ୟ ବିଭିନ୍ନ ପ୍ରସ୍ତାବ ଯାହା ଯାହା ସେମାନଙ୍କର ଅଛି ସେସବୁ ରଖୁଛନ୍ତି। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡ଼ି, ବିଜେପି, କଂଗ୍ରେସ ସହିତ ଅନ୍ୟ ବାମପନ୍ଥୀ ଦଳ ଏବଂ ଛୋଟ ଛୋଟ ଦଳର ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଛନ୍ତି ବୈଠକରେ। ଯେହେତୁ ଏକ ତୃଣମୂଳ ସ୍ତରର ନିର୍ବାଚନ, ତେଣୁ ପ୍ରତି ଗାଁ ଗାଁରେ ପ୍ରାର୍ଥୀଙ୍କ ସଂଖ୍ୟା ବଢ଼ିବ। ୱାର୍ଡ଼ରେ, ଗାଁରେ ସବୁ ଦଳର ପ୍ରତିନିଧି ଦଳଗୁଡ଼ିକ ଚାହିଁବେ ସେମାନଙ୍କ ପ୍ରତିନିଧିତ୍ୱ ଜାହିର କରିବା ପାଇଁ। ତେଣୁ ନିର୍ବାଚନକୁ କିପରି ବେସିକାଲି କୋଭିଡ଼ କଟକଣା ଭିତରେ କରିହେବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ରାଜ୍ୟ ନିର୍ବାଚନ ଆୟୋଗ, ଆପଣ ଜାଣିଛନ୍ତି ଶକ୍ତି, ସବୁବେଳେ ଭୋଟରଙ୍କର, ପ୍ରାର୍ଥୀଙ୍କର, ନିର୍ବାଚନ ପରିଚାଳନା କରୁଥିବା କର୍ମଚାରୀଙ୍କର ସୁରକ୍ଷାକୁ ପ୍ରାଥମିକତା ଦେଇଛନ୍ତି। ତେଣୁ ଏସବୁକୁ ଦେଖିଲେ କୋଭିଡ଼ ସ୍ଥିତି ବି ପରଖି ସାରିଛନ୍ତି, ସରକାରଙ୍କଠୁ ଅପଡେଟ୍ ନେଇସାରିଛନ୍ତି। ରାଜ୍ୟ ସରକାର ମଧ୍ୟ ସବୁଜ ସଂକେତ ଦେଇଛନ୍ତି ନିର୍ବାଚନ ପାଇଁ। ଏସବୁକୁ ଦେଖିଲେ ଲାଗୁଛି ଯେକୌଣସି ମୁହୂର୍ତ୍ତରେ ରାଜ୍ୟ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିବେ। ତା ପୂର୍ବରୁ ଆଜିକାର ବୈଠକକୁ ଅନେକ ଗୁରୁତ୍ୱ ଦିଆଯାଉଛି। ଯେତେବେଳେ ବୈଠକ ସରିବ, ଆମେ ରାଜନୈତିକ ଦଳର ପ୍ରତିନିଧିମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଏବଂ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ପ୍ରତିକ୍ରିୟା ରଖିବେ ଗଣମାଧ୍ୟମକୁ ବିସ୍ତୃତ ଭାବେ। କିନ୍ତୁ ଏ ବୈଠକରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଆଲୋଚନା ହେଉଛି, ଏ ଚର୍ଚ୍ଚା ମଧ୍ୟ ଏବେ ବି ଜାରି ରହିଛି। ଶକ୍ତି।
ଓକେ, ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯଯାତି, ଯଦି ଦେଖିବା ଇଏ କୋଭିଡ ସମୟ, ଯଦି ଦେଖିବା ତୃତୀୟ ଲହରର ଏ ସମୟ, ୟା ଭିତରେ ନିର୍ବାଚନ କରିବା ଗୋଟେ ଚ୍ୟାଲେଞ୍ଜ ରହିବ, ନିର୍ବାଚନ କମିଶନ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ଏବଂ ସେ ନିର୍ବାଚନକୁ କିଭଳି ସୁରୁଖୁରୁରେ କରାଯାଇପାରିବ ତାକୁ ନେଇ ଏ ଆଲୋଚନା କେମିତି ରହିବ, ନିର୍ବାଚନର ଚ୍ୟାଲେଞ୍ଜ କେମିତି ରହିବ ନିର୍ବାଚନ କମିଶନଙ୍କ ଆଗରେ?
ଦେଖନ୍ତୁ, ଚ୍ୟାଲେଞ୍ଜ ଅନେକ ଗୁଡ଼ିଏ ରହିବ। କାରଣ ଆପଣ ଦେଖିବେ, 5 ରାଜ୍ୟର ତାରିଖ ଯଦିଓ ଭାରତୀୟ ନିର୍ବାଚନ କମିଶନ ଘୋଷଣା କରିଛନ୍ତି କୋଭିଡ଼ କଟକଣା ଭିତରେ, କିନ୍ତୁ ସାଧାରଣ ନିର୍ବାଚନ ଅପେକ୍ଷା ଗାଁର ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଟିକେ ଭିନ୍ନ। କାରଣ ସାଧାରଣତଃ ଆପଣ ଦେଖିବେ, ବିଧାୟକ ପ୍ରାର୍ଥୀଟିଏ ସବୁ ଗାଁକୁ ସବୁଦିନ ଯାଏ ନାହିଁ, କିନ୍ତୁ ସରପଞ୍ଚଟିଏ ବୁଲିବ ସେ ଗାଁରେ, ୱାର୍ଡ଼ ମେମ୍ବର ପ୍ରାର୍ଥୀଟିଏ ସେ ଗାଁରେ ସେ ଭୋଟ ନିଜ ସପକ୍ଷରେ ଭୋଟ ହାତେଇବା ପାଇଁ ପ୍ରଚାର କରିବ, ଜିଲ୍ଲା ପରିଷଦ ମଧ୍ୟ ବୁଲିବ। ତେଣୁ ଇଏ ଯେହେତୁ ଏକ ତୃଣମୂଳ ସ୍ତରର ନିର୍ବାଚନ, ପ୍ରତି ଗାଁ, ସାହି, ୱାର୍ଡ଼ର ଲୋକ ଆଦେହରେ ଇନଭଲ୍ଭ ହେବେ, ତେଣୁ ଚ୍ୟାଲେଞ୍ଜ ଅନେକ ଗୁଡ଼ିଏ ରହିବ। ପ୍ରଶାସନିକ କଳ ମଧ୍ୟ ତା ପାଇଁ ଅନେକ ଗୁଡ଼ିଏ ଉଦ୍ୟମ କରିବ। କଟକଣା କରିବାକୁ ପଡ଼ିବ, ଆଲର୍ଟ ରହିବାକୁ ପଡ଼ିବ, ଡିଜିଟାଲ ମେଥଡ଼କୁ ଆପଣେଇବାକୁ ପଡ଼ିବ, ଭର୍ଚୁଆଲ ସଭା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଜଣେ ପ୍ରାର୍ଥୀ କିମ୍ବା ତାଙ୍କ ଜଣେ ସହଯୋଗକୁ ନେଇ କରିବାକୁ ପଡ଼ିବ। ଅନେକ ଗୁଡ଼ିଏ ଆହ୍ୱାନ ଅଛି ରାଜ୍ୟ ନିର୍ବାଚନ ଆୟୋଗଙ୍କ ପାଖରେ। ଆଜିକା ବୈଠକରେ ମଧ୍ୟ ଲାଗୁଛି କିଛି ବାଟ ଆଉ ଟିକେ ପରିଷ୍କାର ହେବ, ରାଜନୈତିକ ଦଳମାନଙ୍କର ସହଯୋଗ ରହିଲେ। ନିର୍ବାଚନ ଯେହେତୁ ମାଣ୍ଡେଟ୍ ଅଛି, କରିବାକୁ ପଡ଼ିବ, ତେଣୁ ତାରି ଭିତରେ କ'ଣ କ'ଣ କଟକଣା ଜାରି କରାଯାଇପାରିବ ସେ ବିଷୟରେ
କଟକଣା ଭିତରେ କିଭଳି ନିର୍ବାଚନକୁ ସୁରୁଖୁରୁରେ ଅବାଧ ମୁକ୍ତ ଭାବରେ କରାଯାଇପାରିବ ସେ ନେଇ ଆଲୋଚନା ଚାଲିଛି ଏବଂ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ଯେ ଇ କରୋନାର ତୃତୀୟ ଲହର ସମୟରେ ନିର୍ବାଚନକୁ କିଭଳି ସୁରୁଖୁରୁରେ କୋଭିଡ ଗାଇଡଲାଇନ୍ ଅନୁସାରେ କଟକଣା ଭିତରେ ସମ୍ପନ୍ନ କରାଯିବ। ବହୁତ ବହୁତ ଧନ୍ୟବାଦ ଯଯାତି ସମସ୍ତ ଆଲୋଚନା ପାଇଁ।